ନମସ୍କାର, ଜୀବନ ସଂଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରାଗ ବିଷୟରେ କଥା ହେବା। ମଣିଷକୁ ରାଗ କେମିତି ଆସେ, କାହିଁକି ଆସେ, ଏ ସମ୍ପର୍କରେ ଆମେ କଥା ହେବା। ଥରେ ଗୋଟେ ଋଷି ଆଶ୍ରମରେ ରହୁଥିଲେ ଏବଂ ସେ ସବୁ ସମୟରେ ଧ୍ୟାନ କରନ୍ତି ଏବଂ ସେ ବହୁତ ସମୟରେ ନିଜକୁ ଏକା ରହିବାକୁ ପସନ୍ଦ କରନ୍ତି ଏବଂ ସମୟ ସମୟରେ ସେ ନିଛାଟିଆ ଜାଗା ବା ଏକୁଟିଆ ଜାଗାକୁ ଯାଇ ଧ୍ୟାନ କରନ୍ତି। ଥରେ ସେ ଭାବିଲେ, ମୁଁ ଏମିତି ଜାଗାକୁ ଯିବି ଯେଉଁଠି ମୋତେ କେହି ଡିଷ୍ଟର୍ବ କରିବେନି ଆଉ ମୁଁ ସେଠି ଯାଇ ଆରାମସେ ଧ୍ୟାନ କରିପାରିବି। ତ ଥରେ ସେ ଗୋଟେ ଜାଗା, ବହୁତ ଜାଗା ଭ୍ରମଣ କରିବା ପରେ ଦେଖିଲେ କି ଗୋଟେ ହ୍ରଦ ଅଛି ଏବଂ ସେଠି ଗୋଟେ ଡଙ୍ଗା ବି ଅଛି। ତ ସେ ଚାହିଁଲେ କି ମୁଁ ହ୍ରଦ ଭିତରକୁ ଡଙ୍ଗା ଉପରେ ବସି ଧ୍ୟାନ କରିବି, ଯେଉଁଠି ମୋତେ କେହି ଆଉ ଡିଷ୍ଟର୍ବ କରିବେନି। ତ ସେ ଭାବି କୂଳରେ ଥିବା ଡଙ୍ଗା ସାହାଯ୍ୟରେ ଡଙ୍ଗା ଯାଇ ହ୍ରଦର ମଝାମଝିରେ ବସିଲେ ଏବଂ ଧ୍ୟାନରେ ଚାଲିଗଲେ। ତ କିଛି ସମୟ ବିତିବା ପରେ ସେ ଅନୁଭବ କଲେ ଯେ ତାଙ୍କୁ କେହି, ତାଙ୍କ ଡଙ୍ଗାକୁ କିଏ ପଛରୁ ଧକ୍କା ଦେଉଛି। ତ ସେ ଭାବିଲେ କି ଏମିତି କିଏ କରୁଛି, ମୁଁ ତ ହ୍ରଦ ମଝିରେ ଆସିକି ବସିଲି, ମୋତେ ୟା ଭିତରେ ଆସି କିଏ ମାନେ ଡିଷ୍ଟର୍ବ କରୁଛି? ତ ସେ ମନେ ମନେ ବହୁତ କ୍ରୋଧିତ ହେଇଗଲେ ଏବଂ ମନେ ମନେ ଭାବିଲେ କି ମୁଁ କାହାର ଏ ଦୁଃସାହସ ଯେ ମୋତେ ଏଠି ଆସିକି ଡିଷ୍ଟର୍ବ କରୁଛି। ତ ବହୁତ ଜୋରରେ ରାଗି ଯାଇ କହିଲେ, କିଏ ସେ ଭାବି ପଛକୁ ଅନେଇ ଦେଖିଲା ବେଳକୁ ତ ଆଉ ଗୋଟେ ଛୋଟ ଡଙ୍ଗା ଆସି ସେଠି ପାଣିର ଲହଡ଼ି ମାଧ୍ୟମରେ ଆସି ସେ ତାଙ୍କ ଡଙ୍ଗାରେ ପିଟି ହେଇ ତାଙ୍କ ଡଙ୍ଗାକୁ ଧକ୍କା ଦେଉଛି। ତ ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ କି ତାଙ୍କୁ କେହି ଜଣେ ଆସି ବୋଧେ ଡିଷ୍ଟର୍ବ କରୁଛି, କିନ୍ତୁ ସେଠି କେହି ନଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ କି ରାଗ ଆମ ମନ ଭିତରେ ହିଁ ଅଛି ଏବଂ ମନ ଭିତରୁ ହିଁ ସୃଷ୍ଟି ହେଉଛି। ତ ଏଠି ଆମକୁ କେହି ରାଗିବା ପାଇଁ କେହି କହୁନାହାନ୍ତି ବା କେହି ପ୍ରବର୍ତ୍ତାଉନାହାନ୍ତି। ଆମେ ଆମର ମନରୁ ହିଁ ରାଗ ସୃଷ୍ଟି କରୁ, ଆମ ଅହଙ୍କାରରୁ ଆମେ ରାଗକୁ ସୃଷ୍ଟି କରୁ। ଯେମିତିକି ସାଧୁ ଭାବିଲେ କି ମୁଁ ବହୁତ ବଡ଼ ଗୋଟେ ସନ୍ନ୍ୟାସୀ, ବହୁତ ବଡ଼ ଋଷି, ଆଉ କାହାର ସାହସ ହେଲା କି ମୋତେ ଏଠି ଡିଷ୍ଟର୍ବ କରିବ? ତ ସେ ସେଇ ତାଙ୍କ ଅହଙ୍କାରରୁ କ୍ରୋଧ ଜାତ କରାଇଲେ, କିନ୍ତୁ କେହି ସେଠି ନଥିଲେ ତାଙ୍କୁ ଯିଏକି କ୍ରୋଧିତ କରାଉଥିଲେ, ସେମିତି ନୁହେଁ। ତ ଆମ ମନରେ ହିଁ ସବୁ ଜିନିଷ ଅଛି, ମନରେ ହିଁ ଭଲ ଜିନିଷ ଅଛି, ଖରାପ ଜିନିଷ ଅଛି। ଆମେ ଯଦି ଚାହିଁବା, ଆମ ସକାରାତ୍ମକ ବୁଦ୍ଧିକୁ ଆମେ ଜାଗ୍ରତ କରିପାରିବା ଏବଂ ମନରେ ଯେଉଁ ବିକାର ଭାବ ଆସୁଛି, ରାଗ, ମୋହ, କ୍ରୋଧ, କାମ, ଏଗୁଡ଼ାକୁ ଆମେ ସବୁବେଳେ କଣ୍ଟ୍ରୋଲ କରି ରଖିପାରିବା। ଆମ ସବକନସିୟସ୍ ମାଇଣ୍ଡ ଦ୍ୱାରା ଏହାକୁ ଆମେ ସନ୍ତୁଳିତ କରିପାରିବା। ଯେତେବେଳେ ଆମର କୌଣସି ମନରେ ରିଆକ୍ସନ୍ ହୁଏ, ସେଟା କ'ଣ ଆମର କନସିୟସ୍ ମାଇଣ୍ଡ ସବୁବେଳେ ରିଆକ୍ସନ୍ ଦେଇଥାଏ, କିନ୍ତୁ ଆମ ସବକନସିୟସ୍ ମାଇଣ୍ଡ ଏହାକୁ ସନ୍ତୁଳନ କରିଥାଏ, ଯେଉଁଫଳରେ ଆମ ରାଗକୁ ବା ବହୁତ ଜିନିଷ ଯେଉଁଟା ନେଗେଟିଭ୍ ଜିନିଷ ଅଛି, ସେଟାକୁ ଆମେ କଣ୍ଟ୍ରୋଲ କରିପାରିଥାଉ। ତ ଆମେ ରାଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମ ନିଜକୁ ନିଜେ ପଚାରିବା ଦରକାର, ଆମେ କାହିଁକି ରାଗିବା, ରାଗିଲେ ଆମର କ'ଣ କ୍ଷତି ହେବ? ରାଗିଲେ ଆମ ନିଜର ହିଁ କ୍ଷତି ହୁଏ, ନିଜର ରକ୍ତଚାପ ବୃଦ୍ଧି ହୁଏ ଏବଂ ବହୁତ ଅନ୍ୟ ବି ବହୁତ ରୋଗ ଆମକୁ ହୋଇଥାଏ। ସେଥିପାଇଁ ଆମେ ରାଗିବା ଉଚିତ ନାହିଁ ଏବଂ ଆମର ଅହଙ୍କାରକୁ ବା ଇଗୋକୁ ଆମେ ତ୍ୟାଗ କରିବା ଉଚିତ। ତାହେଲେ ଯାଇ ଆମେ ରାଗକୁ କଣ୍ଟ୍ରୋଲ କରିପାରିବା ଏବଂ ଆମେ ସୁସ୍ଥ ଆକାରରେ ଜୀବନଯାପନ କରିପାରିବା। ଧନ୍ୟବାଦ, ନମସ୍କାର।